ଗଣେଶ ପୂଜା ହେଉ କିମ୍ବା ସରସ୍ୱତୀ ପୂଜା, ଏହି ପୂଜା ସମୟରେ ଆମେ ବହି ପଢ଼ିବା ଠିକ୍ ନା ଭୁଲ? କାହିଁକି ବଡ଼ମାନେ ଆମକୁ ଏହି ଦିନ ନ ପଢ଼ିବାକୁ କୁହନ୍ତି? ଏହା ପଛରେ ରହିଛି କି କୌଣସି ବୈଜ୍ଞାନିକ କାରଣ, ନା ଏହା ଏକ ମନଗଢ଼ା କଥା? ଏହା ସହିତ ଏହି ଦିନ ପଢ଼ିଲେ କ'ଣ କ୍ଷତି ହେବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ଜଣେ ଛାତ୍ର ହିସାବରେ କ'ଣ କରିବା ଉଚିତ? ଏହି ଭିଡ଼ିଓରେ ଏସବୁ ରହସ୍ୟ ଉପରୁ ହଟିବ ପରଦା ଏବଂ ଜାଣିବା ଏହା ପଛରେ ଥିବା ଯୁକ୍ତିଯୁକ୍ତ କାରଣ। ଖାଲି ଏତିକି ନୁହେଁ, ଭିଡ଼ିଓର ଶେଷରେ ମୁଁ ମୋର ମତାମତ ଆପଣଙ୍କ ସାମ୍ନାରେ ରଖିବି। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଦେବାର୍ଚନ ପ୍ରଧାନ ଏବଂ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଏବଂ ଜାଣିବା ପ୍ରକୃତ ସତ୍ୟ। ତା ପୂର୍ବରୁ ଆପଣ ମନେ ରଖନ୍ତୁ ଯେ ପଢ଼ିବା ଠିକ୍ ନା ଭୁଲ ତାହା ଜାଣିବା ପୂର୍ବରୁ ଆମକୁ ଏ ସମ୍ପର୍କରେ ଲୋକଙ୍କ ମନରେ ଥିବା ଧାର୍ମିକ ବିଶ୍ୱାସ ବିଷୟରେ ଜାଣିବା ନିହାତି ଜରୁରୀ। ଧାର୍ମିକ ବିଶ୍ୱାସ ଅନୁସାରେ ଗଣେଶ କିମ୍ବା ସରସ୍ୱତୀ ପୂଜା ଦିନ କେହି ବି କିଛି ପାଠ ପଢ଼ିବା ଉଚିତ ନୁହେଁ, ବରଂ ନିଜର ପାଠ୍ୟ ଉପକରଣ ମୁଖ୍ୟତଃ ବହି, ପେନ୍କୁ ପ୍ରତିମୂର୍ତ୍ତିର ପାଖରେ ରଖି ପୂଜା କରାଯାଏ ଏବଂ ଏପରି କଲେ ଭଲ ପାଠ ହେବାର ବିଶ୍ୱାସ ରହିଛି। ଏପରି ବିଶ୍ୱାସ କେବଳ ଓଡ଼ିଶାରେ ନୁହେଁ, ବରଂ ପଶ୍ଚିମବଙ୍ଗ, ବିହାର ଏବଂ ଝାଡ଼ଖଣ୍ଡରେ ମଧ୍ୟ ପ୍ରଚଳିତ ଅଛି। ଆଉ କେତେକ କୁହନ୍ତି ଏହି ଦିନ ଗଣେଶ ଠାକୁର ବା ସରସ୍ୱତୀ ଦେବୀ ନିଜେ ପାଠ ପଢ଼ନ୍ତି, ତେଣୁ ଆମେ ପଢ଼ିବା ଉଚିତ ନୁହେଁ। ତେଣୁ ଏହି ଦିନ ପାଠ ପଢ଼ିଲେ ମା ସରସ୍ୱତୀ ଏବଂ ଗଣେଶ ଆମ ଉପରେ ରାଗିବେ। ପ୍ରତି ଜିନିଷ ବା କଥା ଉପରେ କିଛି ନା କିଛି ଯୁକ୍ତିଯୁକ୍ତ କାରଣ ନିହାତି ଥାଏ। ପୂଜା ଦିନ ଆମକୁ ପଢ଼ିବାକୁ ମନା କରାଯାଏ, ଫଳରେ ଆମେ ପୂଜା କରିବା ଏବଂ ମଜା ମଜଲିସରେ ଦିନଟିକୁ ବିତାଇ ଦେଇଥାଉ। ଯଦି ପଢ଼ିବାକୁ ମନା କରାଯାଉନଥାନ୍ତା, ତାହେଲେ ଆମକୁ ପଢ଼ିବାର ଟିକିଏ ହେଲେ ବି ଚିନ୍ତା ରହିଥାନ୍ତା ଏବଂ ଆମେ ପୂଜାକୁ ପାଳନ କଲେ ବି ଟିକିଏ ପଢ଼ିବାର ଚାପ ରୁହନ୍ତା। ହୁଏତ ଏହି ଦିନ ଏହି ପାଠପଢ଼ା ଚାପ କମାଇ ପାଠପଢ଼ା ବୋଝକୁ ହାଲକା କରିବା ପାଇଁ ଏବଂ ଭଲ ଭାବରେ ଠାକୁରଙ୍କୁ ପୂଜା କରିବା ତଥା ମଜା ମଜଲିସ କରିବା ପାଇଁ ବଡ଼ମାନେ ଆମକୁ ମନା କରୁଥାଇ ପାରନ୍ତି ଏବଂ ଏହି ପରମ୍ପରା ପିଢ଼ି ପରେ ପିଢ଼ି ଚାଲି ଆସିଥିବ ଏବଂ ଏବେ ବି ସେପରି ଚାଲିଛି। ପ୍ରଥମେ ତ ଏହା ଆପଣଙ୍କର ଚିନ୍ତାଧାରା ଉପରେ ନିର୍ଭର କରୁଛି ଯେ ଆପଣ ପଢ଼ିବାକୁ ଚାହୁଁଛନ୍ତି କି ନାହିଁ। ଯଦି ଚାହୁଁଛନ୍ତି, ତାହେଲେ ଆପଣ ପଢ଼ିବା ଉଚିତ, କାରଣ ପାଠ ନ ପଢ଼ି କେବଳ ପୂଜା କଲେ ମଧ୍ୟ ପାଠ ଭଲ ହେବ ନାହିଁ। ଏହି ଦିନ ପୂଜା କରିବା ସମୟରେ କେତେକ ପୂଜାରୀମାନେ ମଧ୍ୟ ବହିରୁ ମନ୍ତ୍ର ପଢ଼ନ୍ତି ଏବଂ ଯେଉଁମାନେ ପଢ଼ିବାକୁ ମନା କରନ୍ତି, ସେମାନେ କେଉଁ ଶାସ୍ତ୍ର ବା ଗ୍ରନ୍ଥରେ ଏପରି ପାଠ ପଢ଼ିବାକୁ ମନା କରାଯାଇଛି ତାହା ପଚାରିଲେ ସଠିକ୍ ଭାବରେ ଉଲ୍ଲେଖ କରନ୍ତିନି। ଆପଣ ଏହି ଦିନ ଯଦି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ନଥିବ, ତାହେଲେ ପଢ଼ିବା ଉଚିତ ନୁହେଁ। ତା ଛଡ଼ା ଏହି ଦିନ ପୂଜା କରିବା ଏବଂ ମଜା ମଜଲିସରେ କେତେବେଳେ ଦିନ ସରିଯାଏ ଜଣାପଡ଼େ ନାହିଁ। ତେଣୁ ରଥଯାତ୍ରା, ଦୀପାବଳି, ଦଶହରା ପରି ଦିନମାନଙ୍କରେ ଆପଣ ଯେପରି ମଜା ଏବଂ ପୂଜା କରନ୍ତି, ଏହି ଦିନ ମଧ୍ୟ ସେପରି କରିବା ଉଚିତ। କିନ୍ତୁ ଯଦି ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଥିବ, ତାହେଲେ ଆପଣ ନିହାତି ଖୁସି ମନରେ ଅଚିନ୍ତା ହୋଇ ପଢ଼ିବା ଉଚିତ, କାରଣ ଶିକ୍ଷା ଉପରେ କୌଣସି କଟକଣା ଲଗାଯାଏ ନାହିଁ। ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା ଏବଂ ଯଦି ଆପଣ ପରିଶ୍ରମ ସହ ଭକ୍ତି କରିବେ, ତାହେଲେ ମା ସରସ୍ୱତୀ କିମ୍ବା ଗଣେଶ ଆପଣଙ୍କ ପାଠର ଉନ୍ନତି ପାଇଁ ନିଶ୍ଚୟ ଆଶୀର୍ବାଦ ଦେବେ। ଏହା ତ ଥିଲା ମୋର ବ୍ୟକ୍ତିଗତ ମତାମତ, କିନ୍ତୁ ମନେ ରଖନ୍ତୁ, ସମସ୍ତଙ୍କର ଚିନ୍ତାଧାରା ଏବଂ ବିଶ୍ୱାସ ସମାନ ନୁହେଁ। ତେଣୁ ଆପଣଙ୍କର ଇଚ୍ଛା ଅନୁସାରେ ଆପଣଙ୍କୁ ଯାହା ଠିକ୍ ଲାଗୁଛି ତାହା କରନ୍ତୁ। ଏହି ଭିଡ଼ିଓରେ ଯାହା କୁହାଗଲା କେବଳ ଶିକ୍ଷା ଏବଂ ସଚେତନତା ପାଇଁ ଉଦ୍ଦେଶ୍ୟ। କାହାର ଧାର୍ମିକ ବିଶ୍ୱାସ, ଭକ୍ତି ଏବଂ ଭାବାବେଗକୁ ଆଘାତ ଦେବା ଆମର ଉଦ୍ଦେଶ୍ୟ ବିଲକୁଲ ବି ନୁହେଁ। ଆପଣଙ୍କୁ କ'ଣ ଲାଗୁଛି, ଆମେ ପଢ଼ିବା ଉଚିତ କି ନୁହେଁ? କମେଣ୍ଟସ ନିଜର ମୂଲ୍ୟବାନ ମତାମତ ନିହାତି ଜଣାନ୍ତୁ। ମୁଁ ମଧ୍ୟ ଜାଣିବାକୁ ଚାହୁଁଛି ଆପଣଙ୍କ ଅଞ୍ଚଳରେ କେଉଁ ବିଶ୍ୱାସ ରହିଛି। ପୁଣି ଦେଖା ହେବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।